ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ପେନ୍କୁ 2-1 ଗୋଲରେ ହରାଇ ବିଜୟ ମୁକୁଟ ପିନ୍ଧିଛି ଭାରତ। ତେବେ ନେଇକି ବର୍ତ୍ତମାନ ସାରା ଦେଶରେ ଗୋଟାଏ ଉତ୍ସାହ ଦେଖିବାକୁ ମିଳିଛି ଯେ କିଭଳି ଭାବରେ ସ୍ପେନ୍ ସହିତ ଇଣ୍ଡିଆ ଫାଇଟ୍ କରିଥିଲା ଏବଂ କେଉଁ ରଣନୀତି ନେଇକି ସେ ଏହି ବିଜୟ ମୁକୁଟ ବା ବ୍ରୋଞ୍ଜ ପଦକ ଜିତିବାରେ ସଫଳ ହୋଇଥିଲା। ତେବେ ଆସନ୍ତୁ, ଆମ ସହିତ କୋଚ୍ ରହିଛନ୍ତି, ହକି କୋଚ୍ ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରି ଯେ ପ୍ରକୃତରେ ଏଇ ଯେଉଁ ବ୍ରୋଞ୍ଜ ପଦକକୁ ନେଇକି ସେ କ'ଣ ଚିନ୍ତା, ପ୍ରକୃତରେ ଏଇ ବିଜୟକୁ ଆପଣ କେମିତି ଦେଖୁଛନ୍ତି ସାର୍?
ନିଶ୍ଚୟ ଖୁସିର ମାହୋଲ ଏଇଟା। ତାପରେ ଆମେ ଆଗରୁ ମଧ୍ୟ ଆଶା ଥିଲା, ଯେତେବେଳେ ଇଏ ଅମିତ ରୋହିଦାସର ଏଣ୍ଟ୍ରି ହେଲା ଟିମ୍ରେ ଥାର୍ଡ଼ ଫୋର୍ଥ ପାଇଁ ଯେଉଁଟା ମ୍ୟାଚ୍ ଚାଲିଲା, ସିଏ କାରଣ ସିଏ ପେନାଲ୍ଟି କର୍ଣ୍ଣରରେ ଡିଫେନ୍ସିଭ୍ ଭଲ ତାର। ତେଣୁକରି ତାର ଡିଫେନ୍ସିଭ୍ ଯୋଗୁଁ ଏବଂ ସିଜେସ୍ର ବେଷ୍ଟ ପରଫର୍ମାନ୍ସ ଯୋଗୁଁ ସେମାନେ କୌଣସି ପେନାଲ୍ଟି କର୍ଣ୍ଣର ମାରିବାରେ ସକ୍ସେସ୍ ହେଇପାରିଲେନି। ଦ୍ୱିତୀୟରେ ଆମେ ଯେତିକି ପେନାଲ୍ଟି କର୍ଣ୍ଣର ପାଇଲେ, ସେ ଭିତରେ ଦୁଇଟା ସକ୍ସେସ୍ ହେଲେ ଏବଂ ଆହୁରି ମଧ୍ୟ ମାନେ ଯଦି ଆମର ପେନାଲ୍ଟି କର୍ଣ୍ଣର ଭେରିଏସନ୍ କରିଥାନ୍ତେ, ତାହେଲେ ଆହୁରି ଅପର ହ୍ୟାଣ୍ଡ ଆମର ରହିଥାନ୍ତେ। ସେଇ ହିସାବରେ ଆମର ପ୍ଲାନିଂ ଥିଲା ଯେ ଆମେ ପୁରା ଜୋନାଲ୍ ମାର୍କିଂ ବେଷ୍ଟ ରଖିବା ଏବଂ ଯେଉଁ ଟାଇପ୍ର ବଲ୍ ମିଳିବ ଆଟାକ୍ କରିବା, ତା ସହିତ ଆସିକି ଡିଫେନ୍ସରେ ସହଯୋଗ କରିବା। ସେୟା ହିଁ ପ୍ଲାନିଂ, ସେୟା ହିଁ ଥିଲା ଏବଂ ସେୟାରେ ଆମେ ସକ୍ସେସ୍ ହେଲେ। ଆଉ ବେଷ୍ଟ କାଲି ଖେଳିଛନ୍ତି ସିଜେସ୍ ଆଉ ଅମିତ ଦାସ। ସେମାନଙ୍କର ଯେଉଁ ପରଫର୍ମାନ୍ସ ଦେଖେଇଛନ୍ତି ନିଜ ନିଜ ଇଏରେ, ଅମିତ ଯଦି ଜର୍ମାନୀ ଏଗେନଷ୍ଟରେ ମଧ୍ୟ ଥାନ୍ତା, ତାହେଲେ ଆମେ ନିଶ୍ଚୟ ମଧ୍ୟ ଫାଇନାଲ୍ ପହଞ୍ଚି ପାରିଥାନ୍ତେ। କାରଣ ସେମାନେ ପେନାଲ୍ଟି କର୍ଣ୍ଣର କରିବା ପାଇଁ ସେ ଚାନ୍ସ ଦିଏନି, କାହିଁ ଫାଷ୍ଟ ଯାର ତାର ଯେତିକି ସ୍ପିଡ଼, ସେ ଆସି ପହଞ୍ଚେ ଏବଂ ଡିଫେନ୍ସ କରେ। ତେଣୁ ସେ ଜିନିଷଟା ଆମର ଲାକୁନା ରହିଯାଇଥିଲା ଜର୍ମାନୀ ଏଗେନଷ୍ଟରେ। ଆଉ ସ୍ପେନ୍ ଏଗେନଷ୍ଟରେ ଆମେ 199% କନଫର୍ମ ଥିଲୁ ଟିମ୍ ନିଶ୍ଚୟ ବ୍ରୋଞ୍ଜ ମେଡ଼ାଲ ପାଇବ ବୋଲି।
ପୂର୍ବରୁ ମଧ୍ୟ ମାନେ ଅନେକ ମ୍ୟାଚ୍ ଅଲିମ୍ପିକ୍ସରେ ଦେଖାଯାଇଛି, ଅମିତ ରୋହିଦାସର ଗୋଟେ ଆବସେନ୍ସ ଫିଲ୍ ହେଇଛି ପୂର୍ବ ମ୍ୟାଚ୍ ଗୁଡ଼ିକରେ। ପ୍ରକୃତରେ ଆଉ କ'ଣ କରାଯାଇ ପାରିଥିଲେ ଆମେ ପୁରା ଟାଇଟଲ୍ ହାସଲ କରିଥାନ୍ତେ ଏଇ ମ୍ୟାଚ୍?
ଆମକୁ ତ ଟିମ୍ ଯେତେବେଳେ ପ୍ରାକ୍ଟିସ୍, ସବୁବେଳେ କାର୍ଡ଼କୁ ଆଭଏଡ଼ କରିବାକୁ ପଡ଼ିବ। ଏଗୁଡ଼ା ଅଲମ୍ପିକ୍ ଭଳିଆ ଟିମ୍, ୱାର୍ଲଡ଼ କପ୍ ଭଳିଆ ଟିମ୍ରେ ପିଲା ଯେମିତି କୌଣସି କାର୍ଡ଼ ପାଇବେନି, ଗ୍ରୀନ୍ କାର୍ଡ଼ଠୁ ଆରମ୍ଭ କରି ୟେଲୋ, ରେଡ଼୍, କୌଣସି କାର୍ଡ଼, ସେ ସିଷ୍ଟମଟାକୁ ବଜାଇ ରଖିବାକୁ ପଡ଼ିବ। ଏବଂ କାରଣ ଦେଖନ୍ତୁ, ଗୋଟେ ୟେଲୋ କାର୍ଡ଼ ହେଲା ମାନେ 15 ମିନିଟ୍ କି 10 ମିନିଟ୍ କି 5 ମିନିଟ୍, ସିଏ ଯାହା ଅମ୍ପାୟାର ଡିସିସନ୍ ଦେବ, ସେଟା ବାହାର ଗଲା ପରେ ଟିମ୍ ଉପରେ ପ୍ରେସର୍ ହେଇଯାଏ। ସେମ୍ ଜିନିଷ ହେଲା। କିନ୍ତୁ ଆମେ ଜର୍ମାନୀ ଏଗନେଷ୍ଟରେ ଯେଉଁ ସିଚୁଏସନ୍ ହେଇଥିଲା, ତାକୁ ମାନେ ମ୍ୟାନେଜ୍ କରିନେଲେ। କାହିଁ ଅଳ୍ପ ସମୟ ଥିଲା, ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ଗଲେ, ଜୋନାଲ୍ ମାର୍କିଂରେ ବେଷ୍ଟ ରଖିଲେ, ପ୍ରୋବ୍ଲେମ୍ ହେଲା। କିନ୍ତୁ ଏଗନେଷ୍ଟ ଜର୍ମାନୀ ଆମକୁ ନିଶ୍ଚୟ ଫରକ ପଡ଼ିଲା ତାର ଆବସେଣ୍ଟଟା, କାରଣ ସିଏ ଡିଫେନ୍ସିଭରେ ମଧ୍ୟ ଭଲ ଆସେ। ପେନାଲ୍ଟି କର୍ଣ୍ଣର ଆମେ ଯେତେ ସେମାନେ ଯେତେବେଳେ ଅପୋନେଣ୍ଟ ପାଏ, ପ୍ଲସ୍ ଆମର ସମୟରେ ମଧ୍ୟ ଯେତେବେଳେ ପେନାଲ୍ଟି କଲେ, ସେକେଣ୍ଡ ଷ୍ଟ୍ରାଇକର ହିସାବରେ ଅମିତକୁ ୟୁଜ୍ କରାଯାଉଥିଲା। କାଲି ମଧ୍ୟ ସେ ଷ୍ଟ୍ରାଟେଜି ଥିଲା। ତେଣୁକରି ସେ ଜିନିଷଟା ବହୁତ ମାନେ ଟିମ୍ ଉପରେ ଫରକ ପଡ଼ିଲା। ତା ଏଗନେଷ୍ଟରେ ଯେଉଁମାନେ ଆସିଥିଲେ, ସେତିକି ଏଫେକ୍ଟ କରିପାରିଲେନି ଟିମ୍ ଉପରେ, କାରଣ ତାର ଥିଲା ଡିଫେନ୍ସିଭ୍, ମିଡ଼ଫିଲ୍ଡ ପ୍ଲସ୍ ଆଟାକିଂ, ତିନିଟା ଜିନିଷ ଉପରେ ସେ ବେଷ୍ଟ ଇଏ ଥିଲା। ତେଣୁ କୋଚ୍ ତାକୁ କଣ୍ଟିନ୍ୟୁ ରଖୁଥିଲା ଟିମ୍ରେ, ମାନେ ପୁରା ଇଏ 11 ସାଇଡ଼୍ ରହୁଥିଲା ଟୋଟାଲ୍ ମ୍ୟାଚ୍ରେ। ତ ସେ ଜିନିଷଟା ଲାକୁନା ରହିଲା ଆମ ଜର୍ମାନୀ ଏଗେନଷ୍ଟରେ।
ତଥାପି ସାର୍, ମ୍ୟାଚ୍ ଯେହେତୁ ଫଳାଫଳ ଆସିସାରିଛି, କେତେ ଖୁସି ଅଛନ୍ତି ସାର୍?
ନିଶ୍ଚୟ ସମସ୍ତେ ଖୁସି ଅଛୁ, କାରଣ ଏଇଟା ମେଡ଼ାଲ ତାଲିକାରେ ଗୋଟେ ଇନକ୍ଲୁଡ଼ ହେଲା। ଆଉ ଆମେ ମଧ୍ୟ 2021ର ଯେଉଁ ଅଲମ୍ପିକ୍ ହେଇଥିଲା ଟୋକିଓରେ, ସେଇଠି ମଧ୍ୟ ଆମେ ବ୍ରୋଞ୍ଜ ମାରିଥିଲେ ଜର୍ମାନୀ ଏଗନେଷ୍ଟରେ। ଆଉ ଏଇ ଆଜି କାଲିର ମ୍ୟାଚ୍ରେ ମଧ୍ୟ ଆମେ ସ୍ପେନ୍ ଏଗନେଷ୍ଟରେ ବ୍ରୋଞ୍ଜ ମେଡ଼ାଲ ପାଇଛେ। ତେଣୁ ଆମେ ସମସ୍ତେ ଖୁସି। ଆଉ ସ୍ପେଶାଲି ହକି ପ୍ଲେୟର ମାନେ ମଧ୍ୟ ମ୍ୟାଚ୍ ଦେଖୁଥିଲେ, ସମସ୍ତେ ଟେନସନ୍ ଏନଭାରମେଣ୍ଟ ଦେଇଥିଲା ଯେ ଟିମ୍ କମ୍ ସେ କମ୍ ବ୍ରୋଞ୍ଜ ମେଡ଼ାଲ ପହଞ୍ଚୁ ବୋଲି। ଆଉ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦରେ ଟିମ୍ ବେଷ୍ଟ ପରଫର୍ମାନ୍ସ ଦେଲା ଆଉ ଆମେ ବ୍ରୋଞ୍ଜ ମେଡ଼ାଲର ହକଦାର ହେଇପାରିଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ସିଧାସଳଖ କୋଚ୍ ଥିଲେ। 52 ବର୍ଷ ପରେ ଲଗାତାର ଭାବରେ ଇଣ୍ଡିଆ ଟିମ୍ ପଦକ ଜିତି ଆସୁଛି। ବର୍ତ୍ତମାନ ବ୍ରୋଞ୍ଜ ପଦକରେ ଆଣିଛି ଭାରତ। ତେବେ ଆସନ୍ତୁ, ଆମ ସହିତ କିଛି ପ୍ଲେୟାର ଅଛନ୍ତି, ତାଙ୍କୁ ପଚାରି। ପ୍ରକୃତରେ କେମିତି ଦେଖୁଥିଲେ ଏଇ ମ୍ୟାଚ୍କୁ, କେମିତି ଦେଖୁଥିଲ, କ'ଣ କ'ଣ ମ୍ୟାଚ୍ରେ କ'ଣ ଭଲ ଲାଗିଲା?
ଆମେ ମ୍ୟାଚ୍ ଦେଖିକି କିଛି କିଛି ଶିଖିପାରିବା ପାଇଁ ଦେଖୁଥିଲୁ। ଆଉ ସଭେ ମେଡ଼ାଲ୍ ଆସିଲା ପରେ ସଭେ ଖୁସି ଅଛୁ, କାହିଁକିନା ଲଗାତାର ଦୁଇଥର ଇଣ୍ଡିଆ ମେଡ଼ାଲ୍ ଆଣିଲା ଅଲମ୍ପିକରେ।
କେଉଁ ଟେକ୍ନିକ୍ ସବୁ ଆପଣଙ୍କୁ ଭଲ ଲାଗିଲା ଏଇ ମ୍ୟାଚ୍ରେ? କ'ଣ ଭଲ ଲାଗିଲା, କାହାର ପରଫର୍ମାନ୍ସ ଭଲ ଲାଗିଲା?
ଶ୍ରୀଜେଶର ଭଲ ଲାଗିଲା ଟିକେ, ମାନେ ସିଏ ପୁରା ଯେତେ ସବୁ ଆସୁଥିଲା ସବୁ ସେ ସେଭ୍ କରୁଥିଲା। ଆଉ ଆମର ଅମିତ ଭାଇ ଯେଉଁ ଥିଲେ, ସିଏ ସବୁ ମାନେ ଫାଷ୍ଟ ରେସରେ ପହଞ୍ଚିକିନା ଯେଉଁ ପିସିଟାକୁ ସିଏ ବଞ୍ଚଉଥିଲେ ସେ।
ନିଶ୍ଚିତ ଆମେ କହିପାରିବା ଅମିତ ରୋହିଦାସ ଏବଂ ଶ୍ରୀଜେଙ୍କର ଭୂମିକା, ତାଙ୍କ ପ୍ଲେଇଂ ଭଲ ଲାଗିଲା। ତେବେ ଆସନ୍ତୁ, ଆମ ସହିତ ଆଉ କିଛି ଅଛନ୍ତି। ପ୍ରକୃତରେ କେମିତି ଦେଖୁଥିଲେ ଏ ମ୍ୟାଚ୍କୁ?
ଆମେ ସବୁ
କେତେ ଏକ୍ସାଇଟମେଣ୍ଟ ଥିଲା ମ୍ୟାଚ୍, କେତେ କାର କେମିତି ଭଲ ଲାଗିଲା?
ଇଣ୍ଡିଆର।
ହଁ, କାର ଖେଳ ଭଲ ଲାଗିଲା ଦେଖୁଥିଲେ ମ୍ୟାଚ୍? କାର ମ୍ୟାଚ୍, କାର ଗେମ୍ଟା ଭଲ ଲାଗିଲା?
ଅମିତ ରୋହିଦାସ और ହରମନପ୍ରୀତ।
କେଉଁ ଟାଇପ୍ର, କେଉଁ ଟେକ୍ନିକ୍ ତାଙ୍କର ସବୁ ଭଲ ଲାଗେ?
ଡିଫେଣ୍ଡିଂ ଭଲ, ରୋଟେଟ୍ କରୁଥିଲେ, ପଛଆଡ଼େ ବଲ୍ ରଖିକି ଯାହିଁ କେବଳ ଯେଉଁଠି ବଣୁଥିଲା ସେଠି ଖାଲି ବଲ୍ ଦେଉଥିଲେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପୂର୍ବ ମ୍ୟାଚ୍ରେ ଅମିତ ରୋହିଦାସଙ୍କୁ ବାଦ ଦିଆଯାଇଥିଲା ଏବଂ ଏଇ ମ୍ୟାଚ୍ରେ ଅମିତ ରୋହିଦାସଙ୍କୁ ଏଣ୍ଟ୍ରି କରିବା ପରେ ନିଶ୍ଚିତ ଆମେ କହିପାରିବେ ଯେ ହକିର ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ଏବଂ ଭାରତ ବ୍ରୋଞ୍ଜ ପଦକ ଜିତିବାରେ ସଫଳ ହୋଇଥିଲା। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।